ପୁରା ଫୁଟି ଯାଇଥିଲା।
ଆମ ପାଇଁ ଜୀବନ ଦେଇଦେଲେ ଆମ ସାର୍। ନିଜ ଜୀବନକୁ ପାଣି ଛଡ଼ାଇ ଆମକୁ ବଞ୍ଚାଇଦେଲେ। ସାର୍ ବ୍ରେକ୍ ମାରିଦେଲେ ବୋଲି ଆମେ ଆଜି ଅଳ୍ପକେ ବଞ୍ଚିଗଲୁ। ସାର୍ ନଥିଲେ ଆମେ ଆଜି ଘାଟିକୁ ଖସି ମରିଯାଇଥାନ୍ତୁ। କିନ୍ତୁ ଆମ ସାର୍ ଆମକୁ ଛାଡ଼ି ଚାଲିଗଲେ। ସେ ଯଦି ନଥାନ୍ତେ, ଆମର ଆଜି କ'ଣ ଯେ ହୋଇଥାନ୍ତା, ସେ କଥା କହିବା ଅସମ୍ଭବ। ଏମିତି କହି କୋହ ସମ୍ଭାଳି ନପାରି କାନ୍ଦିବାରେ ଲାଗିଛନ୍ତି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଛାତ୍ରୀ ଜଣକ। ହଁ ଆଜ୍ଞା, ଘାଟିକୁ କାଟି ନପାରି ରାସ୍ତା କଡ଼ରେ ପାହାଡ଼ ସହ ପିଟି ହୋଇଗଲା ବସ୍। କେବଳ ସାର୍ଙ୍କ ପାଇଁ ହିଁ ବଞ୍ଚିଗଲେ 20ରୁ ଅଧିକ ଛାତ୍ରଛାତ୍ରୀ। ଏମିତି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ।
ବ୍ଲକରୁ ସମସ୍ତେ ମିଶିକି ଚନ୍ଦାହାଣ୍ଡି ଖେଳିବାକୁ ଯାଉଥିଲୁ। ତାପରେ ସେ ଲମ୍ବା ଘାଟି ଅଛି, ସେଇଠି ଯାଉଥିଲୁ। ଆଉ ବ୍ରେକ୍ କ'ଣ ହେଲା କେଜାଣି, ସେ ଭାଇନା ନାଇଁ ବ୍ରେକ୍ ଧରୁ ଧରୁ ତାପରେ ଗାଡ଼ି ନାଇଁ ସ୍ପିଡ଼ରେ ପଳେଇକି ତାପରେ ଗାଡ଼ିଟା ଓଲଟି ହେଇଗଲା।
କେତେ ଜଣ ଛୁଆ ଥିଲ?
କହିପାରିବିନି, ବହୁତ ଜଣ ଥିଲୁ, ଜାଣିନୁ ନାହିଁ। ଜଣଙ୍କର ସାର୍ଙ୍କର ଡେଥ୍ ହେଇଗଲା, ପୁରା ହାତ ପୁରା କଟି ଯାଇଥିଲା।
ଆଗରେ ସାର୍ ବସିଥିଲେ। ଗାଡ଼ିର ବେଗ ବହୁତ ଅଧିକ ଥିଲା। ଡ୍ରାଇଭର ଭାଇନା ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ, ବସ୍ଟି ରହିନଥିଲା। ଏହାପରେ ଯାଇ ଆମ ଖେଳ ସାର୍ ବସ୍ର ବ୍ରେକ୍କୁ ଜୋରରେ ମାରିବା ସହ ଷ୍ଟିଅରିଂକୁ ମୋଡ଼ି ଦେଇଥିଲେ। ଫଳରେ ଆମ ଗାଡ଼ି ଘାଇରେ ନ ପଡ଼ି ପାହାଡ଼ରେ ପିଟି ହୋଇ ଓଲଟି ପଡ଼ିଥିଲା, ଯେଉଁଥିରେ ଆମ ସାର୍ ଆମକୁ ବଞ୍ଚାଇ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଘାଇରେ ପଡ଼ିଥିଲେ ଆଜି ଆମେ କେହି ବଞ୍ଚିନଥାନ୍ତୁ। ଡ୍ରାଇଭର ଭାଇନା ଏବେ ଗୁରୁତର ହୋଇ ରହିଛନ୍ତି।
ଯାଉଥିଲୁ ସାର୍, ଖେଳିବା ପାଇଁ ଯାଉଥିଲୁ ଚନ୍ଦାହାଣ୍ଡି। ସେ ଶୋଇ ଦେଇଥିଲୁ ସାର୍, ଆମେ ଜାଣିନୁ। ତାରପରେ ଗାଡ଼ି ପାଲଟିଲାରୁ ଆମେ ଉଠି ପଡ଼ିଲୁ ସାର୍।
ଚଢ଼ିଲା ବେଳେ କେତେ ଜଣ ଗାଡ଼ିରେ ଚଢ଼ିଥିଲ ଆଉ କେମିତି ହେଲା ତମେ ଜାଣିଲ ଗାଡ଼ିରେ?
ଗାଡ଼ିରେ ତ 60 ଉପରେ ବସିଥିଲୁ ସାର୍। ଆଉ ଆମେ ଗାଡ଼ି ଆମେ ଶୋଇଥିଲୁ ସାର୍ ଗାଡ଼ି ଉପରେ। ତାରପରେ ଗାଡ଼ି ପଲଟେଇଲାରୁ ଆମେ ଉଠିଲୁ ସାର୍, ମାଡ଼ ବାଜିଲାରୁ।
ଦୁଃଖଦପୂର୍ଣ୍ଣ ଘଟଣା ଚନ୍ଦାହାଣ୍ଡି ଘାଟିରେ ଘଟିଛି ଏବଂ ଯାହା ଆମେ ଦେଖୁଛେ, ଜଣେ ମୃତ ହେଇଛନ୍ତି ଏବଂ ପାଖାପାଖି 15ରୁ 20 ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଝରିଗାଁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। କିଛି ଜଣଙ୍କୁ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ରେଫର କରୁଛନ୍ତି। ଆମେ ଆଶା କରିବା, ଯେଉଁମାନେ ଛାତ୍ରଛାତ୍ରୀମାନେ ଆହତ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ।
ସେପଟେ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କୁ ଗଭୀର ଆଘାତ ଲାଗିଛି। ମୁଣ୍ଡ ଫାଟିଯାଇଛି, ହାତ ଭାଙ୍ଗି ଯାଇଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଛାତ୍ରଛାତ୍ରୀଙ୍କ ଚିକିତ୍ସା। ତେବେ ଛାତ୍ରଛାତ୍ରୀଙ୍କ ଚିକିତ୍ସା ମାଗଣାରେ କରାଯିବ ବୋଲି ପ୍ରଶାସନ କହିଛି। ସେପଟେ ଛାତ୍ରଛାତ୍ରୀଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ତେବେ ବସ୍ଟି ବ୍ଲକର ବିଭିନ୍ନ ସ୍କୁଲର ଖେଳ ଛାତ୍ରଛାତ୍ରୀଙ୍କୁ ନେଇ ଚନ୍ଦାହାଣ୍ଡି ଜିଲ୍ଲାରେ ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବାକୁ ଯାଉଥିଲା। ହେଲେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ଘାଇକୁ ଗଳି ପଡ଼ିଥିଲା। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।